ପ୍ରକାଶ ପାଇଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଓଜେଏସ୍ 2021 ପରୀକ୍ଷା ଫଳ। 50 ଜଣ ପରୀକ୍ଷାର୍ଥୀ ସିଭିଲ୍ ଜଜ୍ ପାଇଁ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 28 ଜଣ ମହିଳା ଅଛନ୍ତି। ମେଧା ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ଆଦ୍ୟାଶା ମିଶ୍ର। ପ୍ରଥମ ତିନିଟି ସ୍ଥାନରେ ମହିଳା ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଚେତନା ପଟ୍ଟନାୟକ ଏବଂ ତୃତୀୟ ସ୍ଥାନରେ ଏ ଗୀତାଞ୍ଜଳି ନାଇଡୁ ରହିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏହି ପରୀକ୍ଷା ଆୟୋଜିତ ହୋଇଥିଲା। କୃତି 50 ଜଣ ପରୀକ୍ଷାର୍ଥୀଙ୍କ ନାଁକୁ ନିଯୁକ୍ତି ପାଇଁ ସୁପାରିଶ କରିଛି ଓପିଏସ୍ସି। ଓଜେଏସ୍ ପରୀକ୍ଷାରେ କିସ୍ ଛାତ୍ରଙ୍କ ସଫଳତା। ପ୍ରଥମ ଥର ଲାଗି କିସ୍ର ଛାତ୍ର ଓଡ଼ିଶା ବିଚାର ବିଭାଗୀୟ ସେବା ଓଜେଏସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ବିଚାର ବିଭାଗୀୟ ସେବା ଓଜେଏସ୍ 2021 ପରୀକ୍ଷା ଫଳ ଆଜି ପ୍ରକାଶ ପାଇଥିବା ବେଳେ ଏଥିରେ ମୋଟ 50 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରେ ରହିଛନ୍ତି କିସ୍ ଛାତ୍ର ସାଧକ କାର୍ଜୀ। ସାଧକ 45ତମ ର୍ୟାଙ୍କରେ ରହି କିସ୍କୁ ଗୌରବ ଆଣିଛନ୍ତି। ସାଧକ ଗଜପତି ଜିଲ୍ଲାର ସୌରା ଜନଜାତି ପରିବାରର ପିଲା ହୋଇଥିବା ବେଳେ 2014ରେ ସେ କିସ୍ରେ ନାମ ଲେଖାଇଥିଲେ। କିସ୍ରେ ଛାତ୍ରଛାତ୍ରୀମାନେ କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମରେ ବିନା ଦେୟରେ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ସାଧକ କିସ୍ରୁ ଯୁକ୍ତ 2 ଶେଷ କରିବା ପରେ କିଟ୍ ଲ ସ୍କୁଲରେ 2016ରେ ନାମ ଲେଖାଇଥିଲେ। ଗତବର୍ଷ ସେ ଆଇନ ପାଠ ଶେଷ କରିବା ପରେ ଓଜେଏସ୍ ପରୀକ୍ଷା ଦେଇଥିଲେ। ସାଧକଙ୍କ ସଫଳତାରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆନନ୍ଦ ପ୍ରକାଶ କରିବା ସହିତ କିସ୍ର ଛାତ୍ରଛାତ୍ରୀମାନେ ବିଚାର ବିଭାଗୀୟ ଅଧିକାରୀ ହେବାର ମୋର ଯେଉଁ ସ୍ୱପ୍ନ ଥିଲା, ସାଧକ ଓଜେଏସ୍ ପାଇବା ପରେ ସେହି ସ୍ୱପ୍ନ ପୂରଣ ହୋଇଛି ବୋଲି କହିଛନ୍ତି। ପୂର୍ବରୁ କିସ୍ରେ ଛାତ୍ରଛାତ୍ରୀମାନେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଆସୁଥିବା ବେଳେ ପ୍ରଥମ ଥର ଲାଗି ଓଜେଏସ୍ ପରୀକ୍ଷାରେ ସାଧକ କାର୍ଜୀ କୃତକାର୍ଯ୍ୟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ନିଜେ ସାଧକ କାର୍ଜୀ ଅଛନ୍ତି। ସାଧକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ରଖିବେ ପ୍ରତିକ୍ରିୟା ଆପଣଙ୍କର ସଫଳତାକୁ ନେଇ? କଂଗ୍ରାଚୁଲେସନ୍ସ ଆପଣଙ୍କୁ।
ହଁ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ସର୍ବପ୍ରଥମେ ତ ମୁଁ ମୋ ଆମର ଫାଉଣ୍ଡର ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋତେ ସୁଯୋଗ ଦେଲେ ପଢିବା ପାଇଁ। ପ୍ଲସ୍ ଟୁରେ ମୁଁ ପ୍ରଥମେ 2014ରେ ନାମ ଲେଖାଇଲି ଆଉ 2014ରେ ପାସ୍ କରି ମୁଁ ଲରେ ପାଠ ପଢିଲି ଏବଂ 2021ରେ ମୋର ପାସ୍ ଆଉଟ୍। ତାପରେ LLM ଏଇ ବର୍ଷ ମୋ ସରିଲା। ତା ସହିତ LLM କରିବା ସହିତ ମୋର ଓଜେଏସ୍ ର ପ୍ରିପାରେସନ ଚାଲିଲା ଆଉ ଆଜି ଏଇ ସଫଳତା ପାଇଛି। ତ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଫାଉଣ୍ଡର ସାରଙ୍କୁ ବିଶେଷ କରି। ତାପରେ ମୋ ମାଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ବାପାଙ୍କର ବିୟୋଗ ପରେ ଯୋଉ ମାଙ୍କର ଯୋଉ ପ୍ରାର୍ଥନା ରହିଲା, ଆଜି ପ୍ରଭୁ ତାହା ଶୁଣିଛନ୍ତି ଏବଂ ଆଜି ଓଜେଏସ୍ ର ପରୀକ୍ଷା ଫଳାଫଳରେ ଆଜି ମୋ ନାଁ ଘୋଷଣା କରାଯାଇଛି। ଏହା
ନିହାତି। କିନ୍ତୁ ସାଧକ, ଆପଣ ଯେତେବେଳେ କି କିସ୍ ପରେ କିଟ୍ ଲ ସ୍କୁଲରେ ଆଡମିସନ କଲେ, ସେତେବେଳେ ଆପଣଙ୍କୁ କେହି ପ୍ରେରଣା ଦେଇଥିଲେ? ଏବଂ ଖାସ କରିକି ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ଏଠି ପୂରଣ ହୋଇଛି, କିନ୍ତୁ ଏ କେତେ କଷ୍ଟ ରହିଥିଲା ଆପଣଙ୍କ ପ୍ରିପାରେସନ୍ ଏବଂ ଯେଉଁଠି ଆପଣ ଆସିଥିଲେ ସ୍ୱପ୍ନ ନେଇ, ଏବେ ସ୍ୱପ୍ନ ପୂରଣ ହୋଇଛି। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ କହୁଛନ୍ତି ଯେ ମୋର ବି ସ୍ୱପ୍ନ ଥିଲା ଯାହାକି ପୂରଣ ହୋଇଛି ଏବେ, କ'ଣ କହିବେ?
ହଁ ସାର୍, ପ୍ରଥମେ ତ ମୁଁ ଯେବେ ଆସିଲି ସେଇଠି ସ୍ୱପ୍ନ ତ ଥିଲା, କିନ୍ତୁ ଯେବେ ମୁଁ ଦେଖିଲି ସେ ଲ ପାଠ ବିଷୟରେ ତ ଏତେ ଅଭିଜ୍ଞତା ରହିଲା ନାହିଁ। କିନ୍ତୁ ଯେବେ ମୁଁ ଦେଖିଲି ମାନେ ଆମ ସିନିୟର ମାନେ କିସ୍ ରୁ ମାଗଣାରେ ଯାଇକି ସେପଟେ କିଟ୍ ରେ ପାଠ ପଢୁଛନ୍ତି ଆଉ ବିଭିନ୍ନ ବ୍ରାଞ୍ଚରେ ପଢୁଛନ୍ତି, ଆଉ ଲ ବି ଗୋଟେ ବ୍ରାଞ୍ଚ ଥିଲା, ତ ସେଥିରେ ମୋର ମନ ଗଲା। ତାପରେ ଆଉ ମୁଁ କମର୍ସରେ ପାଠ ପଢୁଥିଲି। ଆମ କୋଅର୍ଡିନେଟର ମ୍ୟାଡମ ସ୍ନିଗ୍ଧା ମ୍ୟାଡମ ଯେବେ ମତେ କହୁଥିଲେ, ସାଧକ, ତୁମେ
ଆମେ ମଧ୍ୟ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଏବଂ ଯେଉଁ ଆଇନ ସେବା ଆପଣ ଦେବାକୁ ଯାଉଛନ୍ତି ତାହା ଆପଣଙ୍କ ପାଇଁ ଅନେକ ଲୋକ ନ୍ୟାୟ ପାଆନ୍ତୁ ଆଶା କରିବା। ସାଧକ, ଆପଣଙ୍କଠୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଆଲୋଚନାରେ। ବହୁତ ବହୁତ ଧନ୍ୟବାଦ ସାଧକ, ଯିଏକି ସାଧକ କାର୍ଜୀ 45ତମ ର୍ୟାଙ୍କ ଯିଏ ଓଜେଏସ୍ରେ ହାସଲ କରିଥିଲେ, ସେ ଆମ ସହିତ ଆଲୋଚନା କରୁଥିଲେ।